ସିପିଆଇ ପକ୍ଷରୁ ଦିଆଯାଇଥିବା 5 ଦଫା ଦାବିପତ୍ର ଅନୁସାରେ କଟକ ଜଗତପୁର ତହସିଲ ଅଞ୍ଚଳର ଖଇରା ପୋଲ ନିକଟସ୍ଥ ବାସ କରୁଥିବା ଗରିବ ଭୂମିହୀନ ଗଙ୍ଗାଧର ପଲେଇଙ୍କୁ ତାଙ୍କ ବାସଗୃହରୁ ଜଗତପୁର ତହସିଲଦାର ଉଚ୍ଛେଦ କରିବା ଯୋଜନାକୁ ଘୋର ବିରୋଧ କରିବା ସହିତ ଜିଲ୍ଲାପାଳ କଟକଙ୍କୁ ଏ ସମ୍ବନ୍ଧୀୟ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏତଦ୍ବ୍ୟତୀତ ଆହୁରି ଅନେକ ଦାବି ଦେଇଥିବା ଉକ୍ତ ଦାବିପତ୍ରରେ ଦର୍ଶାଯାଇଛି। ଗରିବ ଭୂମିହୀନ ଗଙ୍ଗାଧର ପଲେଇଙ୍କୁ ବାସଗୃହ ଜମିପଟ୍ଟା ଯୋଗାଇ ଦେବା, କଟକ ଚାନ୍ଦବାଲି ରାସ୍ତାରେ ଭାରୀଯାନ ଚଳାଚଳକୁ କଟକଣା ଲାଗୁ କରିବା, ନିକଟ ଅତୀତରେ ଉକ୍ତ କଟକ ଚାନ୍ଦବାଲି ରାସ୍ତାରେ ଦୁର୍ଘଟଣାରେ ପ୍ରାଣ ହରାଇଥିବା ସମସ୍ତ ବ୍ୟକ୍ତିଙ୍କ ପରିବାରକୁ କ୍ଷତିପୂରଣ ତୁରନ୍ତ ପ୍ରଦାନ କରିବା, ସାଲେପୁର ବ୍ଲକର ଯୋଗାଣ ବିଭାଗରେ ହେଉଥିବା ଦୁର୍ନୀତିର ତଦନ୍ତ କରିବା, ସାଲେପୁର ଅଞ୍ଚଳକୁ ଏନ୍ଏସି ମାନ୍ୟତା ଦେବା, ସାଲେପୁର ନିଶ୍ଚିତ କୋଇଲି ଓ ମାହାଙ୍ଗାକୁ ନେଇ ଏକ ସବଡିଭିଜନ ଗଠନ କରିବା ଇତ୍ୟାଦି ଦାବି ନେଇ ଆଜି ସିପିଆଇର ଜିଲ୍ଲା ସମ୍ପାଦକ ବିନୋଦ ବେହେରା ଓ ସହ ସମ୍ପାଦକ ଉଦୟ କେଶରୀ ବର୍ମାଙ୍କ ନେତୃତ୍ୱରେ ସଂଗଠନର ଅନ୍ୟ କର୍ମକର୍ତ୍ତା, ରାଜ୍ୟ ନେତୃତ୍ୱ ଅମରେନ୍ଦ୍ର ମହାନ୍ତି, ନଗର ସମ୍ପାଦକ ଦିବ୍ୟପ୍ରସନ୍ନ ମହାପାତ୍ର ଓ ପାର୍ଟିର ଅନ୍ୟ ସଦସ୍ୟମାନେ ଅଂଶଗ୍ରହଣ କରିଥିଲେ। ବାଙ୍କିରୁ ସୂର୍ଯ୍ୟମଣି ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।